ନମସ୍କାର, welcome to Banita Dipti Explores. ଆରମ୍ଭ କରୁଛି ଓଡ଼ିଆ ରଚନା ମୋ ବିଦ୍ୟାଳୟ। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରିବା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାରାୟଣପଡ଼ାର ସପ୍ତମ ଶ୍ରେଣୀର ଛାତ୍ରୀ। ମୋର ସ୍କୁଲଟି ଏକ ପୁରୁଣା କେନ୍ଦ୍ର ସ୍କୁଲ। ନାରାୟଣପଡ଼ା ଗ୍ରାମର ଦକ୍ଷିଣ ଦିଗକୁ ପ୍ରାଚୀ ନଦୀ କୂଳରେ ଆମ ସ୍କୁଲ ଅବସ୍ଥିତ। ଆମ ବିଦ୍ୟାଳୟରେ 8 ଗୋଟି ବଡ଼ ବଡ଼ ଘର, ଯାହାକି ଶ୍ରେଣୀଗୃହ ଓ ଗୋଟିଏ ଛୋଟ ଅଫିସ୍ ଅଛି। ପ୍ରଥମରୁ ଅଷ୍ଟମ ମୋଟ 500 ପିଲା ଆମ ବିଦ୍ୟାଳୟରେ ପଢ଼ନ୍ତି। ବିଦ୍ୟାଳୟର ଗୃହଗୁଡ଼ିକ ଛାତ ଘର ଓ ସବୁ ଘରଗୁଡ଼ିକରେ ଟାଇଲ୍ ବିଛାଯାଇଛି। ପୁଅ ଝିଅ ଅଲଗା ଧାଡ଼ିରେ ବସୁ। ପ୍ରତି ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଇବା ପାଇଁ କଳାପଟା ଅଛି। କଳାପଟା ପାଖରେ ଗୁରୁଜୀଙ୍କ ପାଇଁ ଚଉକି ଟେବୁଲ ପଡ଼ିଥାଏ। ସବୁ ଶ୍ରେଣୀରେ ଶିକ୍ଷଣ ଉପକରଣ ରଖିବା ପାଇଁ କାନ୍ଥ ଆଲମାରି ମଧ୍ୟ ଅଛି। ଅନ୍ୟ ଗୋଟିଏ କୋଣରେ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଜିନିଷ ରଖା ହୋଇଥାଏ। ଅଫିସ୍ ଘରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ତଥା କେହି ପରିଦର୍ଶନରେ ଆସିଲେ ବସିବା ପାଇଁ ଅନେକ ଚେୟାର ଅଛି। ହେଡ଼୍ ସାର୍ଙ୍କ ପାଇଁ ଅଲଗା ଟେବୁଲ ଚଉକି ଅଛି। ଅଫିସ୍ ଆଲମିରାରେ ମାନଚିତ୍ର, ଆଟଲାସ୍, ଲାଇବ୍ରେରୀ ପୁସ୍ତକ, ଗ୍ଲୋବ୍, ଚକ୍ ଡବା ଓ ଅନ୍ୟାନ୍ୟ ଶିକ୍ଷଣ ଉପକରଣ ଥାଏ। ଆମ ସ୍କୁଲରେ 5 ଜଣ ଗୁରୁମା ଓ 3 ଜଣ ଗୁରୁଜୀ ଓ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ପିରିୟଡ଼ ଅନୁସାରେ ସେମାନେ ଆସି ପାଠ ପଢ଼ାନ୍ତି। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ 10ଟାରୁ 4ଟା ଯାଏଁ ଚାଲେ। 10ଟାରୁ ପ୍ରାର୍ଥନା, ସଫେଇ, ତାପରେ ଉପସ୍ଥାନ ପକାହେବା ଏପରି କାର୍ଯ୍ୟ ହୁଏ। ସରକାରଙ୍କ ପ୍ରଦତ୍ତ ମଧ୍ୟାହ୍ନ ଭୋଜନକୁ ଆମେ ଖାଇବା ଛୁଟିରେ ଧାଡ଼ି ବାନ୍ଧି ବସି ଖାଉ। 2ଟାରୁ ପୁଣି କ୍ଲାସ୍ ହୁଏ। ପାଠପଢ଼ା ମଧ୍ୟରେ ଡ୍ରଇଂ, ବଗିଚା କାମ ଓ ଖେଳ ଆଦି ହୁଏ। 4ଟାରେ ସ୍କୁଲ ଛୁଟି ହୁଏ। ଶନିବାର ଦିନ 6:30ରୁ 12:30 ଯାଏଁ ଶ୍ରେଣୀ ହୁଏ। ଆମ ବିଦ୍ୟାଳୟ ସାମ୍ନାରେ ଏକ ଛୋଟ ବଗିଚା ଅଛି। ବଗିଚାରେ ନଳକୂପ ଓ ମଟର ଅଛି। ଆମେ ମିଳିମିଶି ବଗିଚାର ଯତ୍ନ ନେଉ। ସ୍କୁଲ ପଛରେ ବଡ଼ ଖେଳ ପଡ଼ିଆ ଅଛି। ଆମେ ସେଠାରେ ଖେଳ ପିରିୟଡ଼ରେ ଓ ଖେଳ ଛୁଟିରେ ଖେଳୁ। ବାର୍ଷିକ କ୍ରୀଡ଼ା ଉତ୍ସବ ସେଠାରେ ହୁଏ। ବିଦ୍ୟାଳୟରେ ଧାନକଟା ଛୁଟି, ପୂଜା ଛୁଟି, ଖରାଦିନ ଛୁଟି ହୁଏ। ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26 ଇତ୍ୟାଦି ଆମ ବିଦ୍ୟାଳୟରେ ପାଳନ ହୁଏ। ମୋ ବିଦ୍ୟାଳୟ ଆମ ଅଞ୍ଚଳର ଏକ ଆଦର୍ଶ ବିଦ୍ୟାଳୟ। ମୋର ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ। Thank you.